ସୂର୍ଯ୍ୟନାରାୟଣ ପଣ୍ଡା କୋରାପୁଟରୁ ମଧ୍ୟ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟନାରାୟଣ, ମକର ସଂକ୍ରାନ୍ତିକୁ ନେଇ ଆଜି କୋରାପୁଟ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ କିଭଳି ଉତ୍ସାହ ଆପଣ ଦେଖୁଛନ୍ତି, କିଭଳି ଏ ଉତ୍ସବକୁ ମକର ସଂକ୍ରାନ୍ତିକୁ ପାଳନ କରୁଛନ୍ତି ସେଠାକାର ଲୋକମାନେ?
ଉଦିତ, ଦେଖନ୍ତୁ, ମକର ପର୍ବ ବା ମକର ସଂକ୍ରାନ୍ତି ଏକ ଗଣପର୍ବ, ଏକ ମାନେ ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରକାର ଏହି ଉତ୍ସବକୁ ପାଳନ କରାଯାଏ। ତେବେ ଆମେ ଅଛୁ କୋରାପୁଟ ଜିଲ୍ଲାର ମାନେ ପ୍ରମୁଖ ଏକ ପୀଠ ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ଅଛୁ। ଆପଣ ଜାଣିଛନ୍ତି, ସୀମାନ୍ତବର୍ତ୍ତୀ ଜିଲ୍ଲା ହିସାବରେ ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶ ଆମକୁ ଲାଗିଛି। ତ ସକାଳୁ ସକାଳୁ ଆମେ ଦେଖୁଥିଲୁ ଯାହା ତେଲୁଗୁ ସମ୍ପ୍ରଦାୟର ଆମର ଯୋଉ ରହିଛନ୍ତି ଭାଇ ଭଉଣୀ ମାନେ ରାୟଗଡା, କୋରାପୁଟ, ଜୟପୁର ଏବଂ ବିଭିନ୍ନ ଅଞ୍ଚଳରେ ସେମାନେ ସକାଳେ ଉତ୍ସବକୁ ଅତି ଆନନ୍ଦର ସହ ନୂଆ ଲୁଗା, ପୂଜା ପାଠ ଏବଂ ଶ୍ରାଦ୍ଧ ଅର୍ପଣ ତର୍ପଣରେ ସେମାନେ ବ୍ୟସ୍ତ ଥିଲେ। ଏବଂ ଆମେ ଅଛୁ ବର୍ତ୍ତମାନ ଶାବର ଶ୍ରୀକ୍ଷେତ୍ରର ଏଇ ମାନେ ଉପରେ ବେଢାରେ ଅଛୁ। ଏଇଠି ମଧ୍ୟ ଆମେ କିପରି ଭାବେ ମକର ସଂକ୍ରାନ୍ତିକୁ ପାଳନ କରାଯାଉଛି ଏବଂ କଣ ରହିଛି ରୀତିନୀତି ଏବଂ କିପରି ଲୋକ ଏହାକୁ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା। ପ୍ରଥମେ ସେବାୟତ ନେବା, ଆମ ସାଙ୍ଗ ସେବାୟତ ଅଛନ୍ତି। ଆପଣ କେତେ ସକାଳୁ ଆସିଲେ ଆଉ ବର୍ତ୍ତମାନ କଣ ସବୁ ରୀତିନୀତି ଥିଲା, ବେଶ କଣ ହେଇଛନ୍ତି ଠାକୁରଙ୍କର, ଆଉ କଣ ରହିଛି କାର୍ଯ୍ୟକ୍ରମ?
ଜୟ ଜଗନ୍ନାଥ। ସକାଳ 5ଟାରେ ମନ୍ଦିର ଖୋଲାଗଲା। 6ଟା 5ରେ ମଙ୍ଗଳାଳତୀ ହେଇକରି ଠାକୁରଙ୍କର ଅବକାଶ ନୀତି ହେଲା। ଅବକାଶ ନୀତି ପରେ ପରେ ଠାକୁରଙ୍କର ରାଜରାଜେଶ୍ୱର ବେଶରେ ବର୍ତ୍ତମାନ ଠାକୁର ଦର୍ଶନ ଦଉଛନ୍ତି। ତାପରେ ବର୍ତ୍ତମାନ ମକର ବେଢା ଚାଲିବ। ମକର ବେଢାରେ ବହୁତ ଭକ୍ତ ବି ଅଛନ୍ତି, ଏ ମନ୍ଦିର ଭିତରେ ଅଛନ୍ତି। ଏ ମକର ବେଢା ଦେଖି ବହୁତ ଖୁସି ହଉଛନ୍ତି।
ଆଜି ବେଶ କଣ ଅଛନ୍ତି?
ଠାକୁରଙ୍କ ରାଜରାଜେଶ୍ୱର ବେଶରେ ଜଗନ୍ନାଥ ବର୍ତ୍ତମାନ ବେଶରେ ଅଛନ୍ତି।
ଆଉ ଶୁଣୁଥିଲେ ଅଜିତ, ବର୍ତ୍ତମାନ ରାଜରାଜେଶ୍ୱର ବେଶରେ ମହାପ୍ରଭୁଙ୍କ ବେଶ କରାଯାଇଛି ଏବଂ ବିଭିନ୍ନ ପ୍ରକାର ଓଡିଶାର ଭିନ୍ନ ଭିନ୍ନ କୋଣରୁ ଲୋକ ଆସିଛନ୍ତି। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି ଆଉ ମକର ସଂକ୍ରାନ୍ତିକୁ କେମିତି ଭାବେ ଆପଣ ମାନେ ପୂଜା କରୁଛନ୍ତି ଏବଂ କିପରି ଆନନ୍ଦ ଉଲ୍ଲାସରେ ଅଛନ୍ତି?
ମୁଁ ବଲାଙ୍ଗୀରରୁ ଆସିଛି। ଆଉ ମକର ସଂକ୍ରାନ୍ତି ହେଉଛି ଆମ ଓଡ଼ିଶାର ଗୋଟିଏ ବଡ଼ ପର୍ବ। ଆଉ ଏଠି ଠାକୁରଙ୍କ ଦର୍ଶନ କରି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ମିଳିଲା।
ଆଜି ଯୋଉ ରହିଥାଏ ଦିନଟି ପ୍ରକୃତରେ ଗୋଟେ ମାନେ ଖୁସିର ଦିନ, ଆନନ୍ଦ ଉଲ୍ଲାସର ଦିନ। ଆପଣ କୋଉଠୁ ଆସିଛନ୍ତି, କେତେ ଉଲ୍ଲସିତ ଅଛନ୍ତି?
ମୁଁ ଗଞ୍ଜାମରୁ ଆସିଛି। ବହୁତ ଖୁସି ଅଛି ମକର ସଂକ୍ରାନ୍ତି ପାଇଁ ଜଗନ୍ନାଥ ଦର୍ଶନ କରି।
ଜଗନ୍ନାଥ ଦର୍ଶନ କଲା ପରେ ଆଉ କଣ କାର୍ଯ୍ୟକ୍ରମ ରଖାହେଇଛି?
ଜୟ ଜଗନ୍ନାଥ। ମୁଁ ଆସିଛି ଖୋର୍ଦ୍ଧାରୁ। ଆଜି ଜଗନ୍ନାଥଙ୍କର ଦର୍ଶନ ପାଇ ଆଜି ବହୁତ ଖୁସି। ମକର ସଂକ୍ରାନ୍ତି ବଡ ପର୍ବ ଆମ ହିନ୍ଦୁ ମାନଙ୍କର, ଆଉ ସେଥିପାଇଁ ଏଇଠି ରହିକି ବହୁତ ସବୁ ଠାକୁରଙ୍କ ନୀତିଗତି ସବୁ ଦେଖି ବହୁତ ଖୁସି ଅନୁଭବ କରୁଛି।
ଦେଖନ୍ତୁ, କୋରାପୁଟରେ ସାଧାରଣତଃ ଆପଣ ଦେଖିବେ ଦକ୍ଷିଣ ଭାରତର କିଛି ପ୍ରଭାବ ବି ରହିଛି। ଆଉ ସକାଳୁ ଆମେ ଦେଖୁଥିଲେ ଲୋକେ ଝୋଟି ପକେଇବା, ଗାଈକୁ ଖାଇବାକୁ ଦବା ଏବଂ ପୂଜା ପାଠ କରିବା। ଆପଣ ମନ୍ଦିର ଆସିଛନ୍ତି, କେମିତି ମାନେ?
ନାଇଁ, ଦେଖନ୍ତୁ, ଆମେ ଦକ୍ଷିଣ ଓଡ଼ିଶାରେ ମକର ସଂକ୍ରାନ୍ତି ମାନେ ଭୋଗୀଠୁ ଆମ ଯୋଉ ତେଲୁଗୁ ଭାଷାଭାଷୀ ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ମେକନ ପୋଙ୍ଗଲଟା, ତା ସହିତ ଆମେ ବି ଜଡ଼ିତ ହେଇକିରି ମକର ସଂକ୍ରାନ୍ତିରେ ଆମେ ପାଳନ କରୁଛୁ। ଆଉ ମେନ୍ ମୁଖ୍ୟ କଥା ହେଲା ଆଜି ହେଲା ପହିଲି ଭୋଗର ଶେଷ ଦିନ।
ଆଉ ଉଦିତ, ଶୁଣୁଥିଲେ ବର୍ତ୍ତମାନ ଶାବର ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି। କୋରାପୁଟ କାହିଁକି ଅବିଭକ୍ତ କୋରାପୁଟ ଜିଲ୍ଲା ପୋଙ୍ଗଲ ଉତ୍ସବ ପାଇଁ ଚଳଚଞ୍ଚଳ ରହିଛି।
ବିଭିନ୍ନ ସ୍ଥାନରେ ବିଭିନ୍ନ ଆକାରରେ ଏହି ମକର ପର୍ବକୁ ପାଳନ କରାଯାଉଛି, ବିଭିନ୍ନ ଢଙ୍ଗରେ ପାଳନ କରାଯାଉଛି। ତେଣୁ ଦକ୍ଷିଣ ଭାରତରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ସେଭଳି କିଛି ପାଳନ କରାଯାଉଛି ପୋଙ୍ଗଲ ଉତ୍ସବ ଭାବରେ ମକର ପର୍ବକୁ। ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ। ସୂର୍ଯ୍ୟନାରାୟଣ ପଣ୍ଡା ଆମର ପ୍ରତିନିଧି କୋରାପୁଟରୁ ଅଧିକ ସୂଚନା ଦେଉଥିଲେ।